ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଜଗତପୁରରେ ବଣୁଆ ହାତୀ ପଲଙ୍କ ଉପଦ୍ରବ। ଏହି ହାତୀ ପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ ନିକଟରେ ଲାଗିଛି। ଏହାପରେ ତିନିଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ହାତୀପଲ। ଆଗରେ ଯାହା ପଡୁଛି ତାକୁ ଭାଙ୍ଗିରୁଜି ଦେଉଛନ୍ତି। ଏହି ହାତୀପଲ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେହି ଅଞ୍ଚଳର କମଳା ନାୟକ ଏବଂ ଆନନ୍ଦ ବେହେରା। ଅନ୍ୟ ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରିଥିବା ଜଣାପଡ଼ିଛି। ଏହା ସହିତ ହାତୀପଲ ଘର ଭାଙ୍ଗିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ହାତୀଙ୍କ ଏଭଳି ଭୟଙ୍କର ରୂପ ଦେଖି ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଛି। ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଥିବା ହାତୀର ମୃତଦେହକୁ ଦୁଇଟି ଡଙ୍ଗା ଯୋଗେ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ହାତୀର ମୃତଦେହକୁ ନଦୀରୁ କୂଳକୁ ଅଣାଯାଇଛି। ସେପଟେ ହାତୀ ପଲକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ କେହି ନ ବାହାରିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ହାତୀ ପଲ ଘଉଡ଼ାଇବା ପାଇଁ 100 ଜଣିଆ ଟିମ୍ ଗଠନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଆଜି ପାଇଁ ସ୍କୁଲ ବନ୍ଦ କରାଯାଇଛି। ମୃତ ହାତୀକୁ କ୍ରେନ୍ ଯୋଗେ ଉଠାଯାଇଛି। ବନ ବିଭାଗ ସହାୟତାରେ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ କରାଯାଇଛି। କଟକ ଜଗତପୁରରେ ବଣୁଆ ହାତୀପଲଙ୍କ ଉପଦ୍ରବ। ଏହି ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ ନିକଟରେ ଲାଗିଥିଲା। ଏହାପରେ ତିନିଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ହାତୀପଲ। ଆଗରେ ଯାହା ପଡୁଛି ତାହାକୁ ଭାଙ୍ଗିରୁଜି ଦେଉଛନ୍ତି। ଏହି ହାତୀପଲ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେହି ଅଞ୍ଚଳର ଦୁଇ ଜଣ ବ୍ୟକ୍ତି। ଦୁବେନ୍ଦୁ ମିଶ୍ର ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦୁବେନ୍ଦୁ, 100 ଜଣିଆ ଟିମ୍ ଗଠନ କରାଯାଇଛି ହାତୀ ଘଉଡ଼ାଇବା ପାଇଁ। ଏପଟେ ବ୍ୟାରେଜରେ ଲାଗିଥିବା ମୃତ ହାତୀକୁ ମଧ୍ୟ କୂଳକୁ ଆଣିବାରେ ସକ୍ଷମ ହୋଇଛି ବନ ବିଭାଗ। ମୃତ ହାତୀକୁ କ୍ରେନ୍ ଯୋଗେ ଉପରକୁ ଉଠାଯାଇଛି। କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ହାତୀଟି ବର୍ତ୍ତମାନ ମଧ୍ୟ କ୍ରେନ୍ରେ ଆସୁଛି ଏବଂ ତାକୁ ଗୋଟେ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ଏବଂ ଯେଉଁଠାରେ ତାର ପୋଷ୍ଟମର୍ଟମ କରାଯିବ ନେଇ ବର୍ତ୍ତମାନ ସୂଚନା ରହିଛି। ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛି। ଏ ହେଉଛି, ଦେଖନ୍ତୁ ଆପଣ, କ୍ରେନ୍ ସାହାଯ୍ୟରେ ହାତୀଟି ଏଇ ଖୋଲା ଅଞ୍ଚଳକୁ ବର୍ତ୍ତମାନ ମହାନଦୀ କୂଳରୁ ତାକୁ ଅଣାଯାଉଛି ଏବଂ ଏଇ ଖୋଲା ପଡ଼ିଆରେ ହିଁ ତାର ଏଠି ପୋଷ୍ଟମର୍ଟମ କରାଯିବ। ବନ ବିଭାଗର ଏଇଠି ବର୍ତ୍ତମାନ ଅଛନ୍ତି ପାଖାପାଖି 7ରୁ 8 ଜଣ ସଦସ୍ୟ ଅଛନ୍ତି, ଗୋଟେ ଟିମ୍ ଅଛନ୍ତି ଏବଂ ଏଇ ଜାଗାରେ ତାର ପୋଷ୍ଟମର୍ଟମ କରାଯିବ ଏବଂ ଏଇ ଜାଗାରେ ହିଁ ତାର ହାତୀଟିର ସମାଧି କରାଯିବ ବା ତାକୁ ଏଇ ଜାଗାରେ ହିଁ ପୋତି ଦିଆଯିବାର ଯାହା ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ଆମ ବନ ବିଭାଗର ଅଧିକାରୀଙ୍କ ଠାରୁ ଯାହା ସୂଚନା ପାଉଥିଲୁ। ଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ରେନ୍ ସାହାଯ୍ୟରେ ହାତୀଟି ବର୍ତ୍ତମାନ ମହାନଦୀ କୂଳରୁ ତାକୁ ଅଣାଯାଉଛି ଏବଂ ଏଇ ଖୋଲା ସ୍ଥାନକୁ ହିଁ ଅଣାଯିବ। କିନ୍ତୁ ଆମେ ଯଦି କହିବା, ଯେଉଁ ତିନି ଟିକିଆ ହାତୀ ପଲ ଆସିଥିଲେ, ଯଦି ଟିକେ ପୂର୍ବ ସୂଚନା ଦେବା ଯେ ଯେଉଁ କଖଡ଼ି ଏବଂ ଧବଳେଶ୍ୱର ଅଞ୍ଚଳର କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ସେ କହିବା କଥା ଯେ ଗତ କିଛି ସପ୍ତାହ ହେଲା ଏ ଅଞ୍ଚଳରୁ 20-22 ଟିକିଆ ହାତୀ ପଲ ବୁଲୁଥିଲେ। କିନ୍ତୁ ଏଇ ଯେଉଁ ତିନୋଟି ହାତୀ ପଲ ଥିଲେ, ଏ ତିନୋଟି ହାତୀ ପଲ ସମ୍ପୂର୍ଣ୍ଣ ଭାବରେ ଅଲଗା ରହୁଥିଲେ। ଏବଂ ଆଉ ଗୋଟିଏ ସୂଚନା, ଯେହେତୁ ଏଇ ହାତୀ ତିନୋଟି ଅଲଗା ରହୁଥିଲେ ଏବଂ ଏମାନେ ସେ ଅନ୍ୟ ହାତୀ ପଲଙ୍କ ସହିତ ଯାଉନଥିଲେ, ତେଣୁ ଏମାନେ ଚୌଦ୍ୱାର ଦେଇକି ପଳେଇ ଆସିଛନ୍ତି, ସହର ଭିତରକୁ ପଳେଇ ଆସିଛନ୍ତି, ଯାହାକି ଗୋଟେ ଶୁଭ ସୂଚନା ନୁହଁ। ସହର ମୁହାଁ ହାତୀ ହେବାଟା ଭଲ ନୁହେଁ। ଏବଂ ଏ ହାତୀ ପଲ ଯେଉଁ ବଣୁଆ ହାତୀ ପଲ ରହିଛନ୍ତି ଯେଉଁ ତିନୋଟି, ଏମାନେ ଯେଉଁ ଚନ୍ଦକା କି ଆଠଗଡ଼ର ନୁହଁ, ବରଂ ସେ କହୁଥିଲେ ଏମାନେ ବୋଧେ ଢେଙ୍କାନାଳ ଜଙ୍ଗଲରୁ ପଳେଇ ଆସିଥାଇ ପାରନ୍ତି। ଏଭଳି ଏକ ସୂଚନା ମଧ୍ୟ ସେ ଯେଉଁ ସ୍ଥାନୀୟ ବାସିନ୍ଦା ଦେଉଥିଲେ। କିନ୍ତୁ ହାତୀଟିକି ବର୍ତ୍ତମାନ ଅଣାଯାଉଛି। ଏଇ ହାତୀଟି ମାଇ ହାତୀଟି, ଇଏ ହେଉଛି ସୂଚନା ଦେଇଛି ବନ ବିଭାଗ ଏବଂ ତାକୁ ବର୍ତ୍ତମାନ ଅଣାଯାଉଛି। ଇଏ ହେଉଛି ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି। ହାତୀକି ଅଣାଯାଉଛି ପୁରା କ୍ରେନ୍। ବର୍ତ୍ତମାନ କ୍ରେନ୍କୁ ଆଣିବା ଯଥେଷ୍ଟ ପରିଶ୍ରମ କରିବାକୁ ପଡୁଛି, କାହିଁକିନା ନଦୀ କୂଳରୁ ଉପରକୁ ଉଠେଇକି ଆଣିବା ଇଏ ଏକ କଷ୍ଟକର ବ୍ୟାପାର। କିନ୍ତୁ ବନ ବିଭାଗ ତାର ସମ୍ପୂର୍ଣ୍ଣ ବର୍ତ୍ତମାନ କ୍ଷମତା ଲଗେଇ ଦେଇଛି ଯେ କିଭଳି ଭାବରେ ଏଇ ମୃତ ହାତୀକୁ ଉପରକୁ ଆଣିବା ପାଇଁ ଯେଉଁ ଚେଷ୍ଟା କରାଯାଉଥିଲା ଏବଂ ଚେଷ୍ଟା କରିକି ବର୍ତ୍ତମାନ ଏଇଠି ହିଁ ତାର କରାଯିବ ପୋଷ୍ଟମର୍ଟମ। ଏବଂ ଆପଣ ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ମଧ୍ୟ ଏଠି ଆସିକି ପହଞ୍ଚିଗଲେଣି। କିନ୍ତୁ ହାତୀର ମୃତ୍ୟୁ କେଉଁ କାରଣ ପାଇଁ ହେଲା ଏବଂ କେତେବେଳେ ହେଲା, ପାଣିରେ ବୁଡ଼ିକି ହେଲା କି ଆଉ ହୃଦଘାତରେ ହେଲା, ଏସବୁର ମଧ୍ୟ କାରଣ ବନ ବିଭାଗ ଯେତେବେଳେ ପୋଷ୍ଟମର୍ଟମ କରିବ, ସେ ସବୁତକ ତନ୍ନ ତନ୍ନ କରିକି ଏବଂ ଦେଖିବ ଏବଂ ଯାଞ୍ଚ କରିବେ। ତାପରେ ହିଁ କିନ୍ତୁ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ହାତୀଟି ପାଣିରେ ବୁଡ଼ିକି ତାର ଜୀବନ ଯାଇଛି ବା ପାଣିରେ ବୁଡ଼ିବା ପୂର୍ବରୁ ତାର ଜୀବନ ଯାଇଛି, ତାହା ସବୁକିଛି ସ୍ପଷ୍ଟ ହେବ। ଗାୟତ୍ରୀ।
ବିଲକୁଲ, କ୍ରେନ୍ ଯୋଗେ ହାତୀଟିକୁ କୂଳକୁ ଅଣାଯାଇଛି। 100 ଜଣିଆ ଟିମ୍ ସାମିଲ ହୋଇଥିଲେ ଏବଂ ବହୁ ପ୍ରୟାସ ପରେ ବନ ବିଭାଗ ଟିମ୍କୁ ସଫଳତା ମିଳିଛି ଏବଂ ହାତୀଟି ଉପରକୁ ଆଣିବାରେ ମଧ୍ୟ ବନ ବିଭାଗ ଟିମ୍ ସକ୍ଷମ ହୋଇଛନ୍ତି। ଏବଂ ହାତୀ ଆକ୍ରମଣରେ ସେପଟେ 2 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁବେନ୍ଦୁ, ଯେଉଁଭଳି ଭାବରେ ଅନ୍ୟପଟେ ହାତୀ ଆତଙ୍କ ମଚାଇ ଚାଲିଛି, ସେପଟେ ମଧ୍ୟ ବନ ବିଭାଗ ଟିମ୍ ହାତୀଟିକୁ କିଭଳି ଘୋଡ଼ାଯିବ ଏବଂ ଉପରକୁ ଅଣାଯିବ ସେ ନେଇ ମଧ୍ୟ ବହୁ ସମୟ ପୂର୍ବରୁ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆସୁଛି କି ସେ ନେଇ ଆପଣଙ୍କ ପାଖକୁ? ପୁଣି ଫେରୁଛି ଦୁବେନ୍ଦୁ ଆପଣଙ୍କ ପାଖକୁ। ନବେଶ ସେଠାରେ ରହିଛନ୍ତି ଘଟଣାସ୍ଥଳରେ। ନବେଶ, ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ଲଗାତାର ନଜର ରହିଛି ଆମର ଖବର ଉପରେ। କ'ଣ ବର୍ତ୍ତମାନର ସ୍ଥିତି? ବନ ବିଭାଗ ଟିମ୍କୁ କିଛି ସଫଳତା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
2 ଘଣ୍ଟା ହେଲା ଅଛୁ ଦନ୍ତା। ବର୍ତ୍ତମାନ ମୋ ବାଁ ଡାହାଣ ପଟେ ମୁଁ ଦେଖିବାକୁ ଚାହେଁ କ୍ୟାମେରା ପର୍ସନ ଆଶିଷକୁ। ଯେଉଁ ଜଙ୍ଗଲିଆ ଅଞ୍ଚଳ ଦେଖୁଛନ୍ତି, ଏହା ବସନ୍ତ ବିହାର ନାମରେ ପରିଚିତ। ଗୁଜରପୁରର ଗଡ଼ାର ରାଇଟ୍ ସାଇଡ଼୍ ରହିଛି ଏବଂ ଜଗତପୁରରୁ କେନ୍ଦ୍ରାପଡ଼ା ରୋଡ଼ ଯେଉଁ ରହିଛି ସେଇ ସାଇଡ଼୍ ରହିଛି। ଏବଂ ବଡ଼ ବିଶେଷତା ରହିଛି ଏଇ ଅଞ୍ଚଳର, ହାତୀ ଏଠି ପାଖାପାଖି ଗୋଟିଏ ଘଣ୍ଟା ହେଲା ଗାୟତ୍ରୀ ଅଛି ଏବଂ ଏ ଜାଗା ଛାଡ଼ି ଯାଉନି, କାରଣ ହାତୀକୁ ସୁହାଇଲା ଭଳି ଗୋଟେ ପରିବେଶ ଏଠି। କାରଣ ଏଠି ଗୋଟେ ମଠ ରହିଛି ଏବଂ ମଠ ଚାରିକରେ ଘଞ୍ଚ ଜଙ୍ଗଲ ଭଳି ରହିଛି। ରେସିଡେନ୍ସିଆଲ କମ୍ପ୍ଲେକ୍ସ କିଛି ଅଛି, କିଛି କିଛି ଘର ଅଛି, କିନ୍ତୁ ତାହା ଡାହାଣ ପଟେ ରହିଛି। ବାମ ପଟ ଅର୍ଥାତ୍ ଆପଣ ଯେଉଁ ଅଞ୍ଚଳ ଦେଖୁଛନ୍ତି ଜଙ୍ଗଲ ଅଞ୍ଚଳ, ଏଇ ଅଞ୍ଚଳ ହିଁ ହାତୀ ରହିଛି। ତେଣୁ ହାତୀ ଗୋଟିଏ ଘଣ୍ଟା ହେଲା ୟା ଭିତରୁ ବାହାରି ନାହିଁ। ଅନୁମାନ କରାଯାଉଛି ଯେହେତୁ ଜଙ୍ଗଲିଆ ପରିବେଶ ମିଳିଲା, ଦୀର୍ଘ ସମୟର ତାର ଯାତ୍ରା ଥକି ଯାଇଥିବ ନିହାତି ଜନ୍ତୁଟି, ତେଣୁ ଏଇଠି ଆଶ୍ରୟ ନେଇଥିବ। ଏବଂ କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ତା ଭିତରେ ମଧ୍ୟ ଲୋକେ ଅନେକ ରହୁଛନ୍ତି। 10 ଏକର ପାଖାପାଖି ଅଞ୍ଚଳ, ଲୋକ କିଛି ଖାଲି ଏରିଆରେ। ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କର ଏଇ ଯେଉଁ ବସନ୍ତ ବିହାର କେତେ ଏରିଆରେ ଏଇ ରହିଛି ମଠଟି ଏବଂ ହାତୀ କେତେ ସମୟ ଧରି ପଶିଲେଣି ଭିତରେ?
ସେଠି 3 ଏକର ଭଳିଆ ଜମି ରହିଛି ମଠଟା। ଏଇଟା 10 ଏକର ଖଣ୍ଡେ, ବସନ୍ତ ବିହାର 10 ଏକର ଖଣ୍ଡେ ରହିଛି। ଆଉ ସେଇଥିରେ ତ ହାତୀ ସାଇଡ଼ରେ ରହୁଛି। ଆଉ
ଭାବୁଛନ୍ତି ଏଇଠି ରହିବ, କାରଣ ଜଙ୍ଗଲ ଭଳିଆ ଗୋଟେ ପରିବେଶ ମିଳିଲା।
ହଁ, ଏ ଜଙ୍ଗଲ ଭଳିଆ ଏତିକି ଜାଗାରେ ମାନେ ସେ ଅଛି। ଆଉ ତାପରେ କୁଆଡ଼େ ଯିବ କ'ଣ ହବ କହିହବନି।
ଲୋକ ବି ରହୁଛନ୍ତି ଭିତରେ?
ହଁ, ଲୋକ ରହୁଛନ୍ତି ଏପଟ ସାଇଡ଼ଟା।
ଲୋକ ପଳେଇ ଆସିଲେଣି?
ହଁ, ପଳେଇ ଆସିଲେଣି ସବୁ। କେତେ ଘରେ କବାଟ ଦେଇ ରହୁଛନ୍ତି, ଏମିତି ବାହାରେ ରହୁଛନ୍ତି।
ହାତୀ ଆଜ୍ଞା ଆପଣଙ୍କ ଅଞ୍ଚଳରେ ପ୍ରଥମ ଥର ଲାଗି ଦେଖିବା ପାଉଛନ୍ତି, ମାନେ କେତେ ବଡ଼ ଚିନ୍ତାର କାରଣ? କାରଣ 2 ଜଣଙ୍କର ମୃତ୍ୟୁ ଘଟିସାରିଲେଣି, 3ରୁ 4 ଜଣ ଆହତ ହେଇସାରିଲେଣି।
ହାତୀ ଆମର ଏଠି ପ୍ରଥମ ଆସିବାଟା ପ୍ରଥମ। ଆମ ଜଗତପୁର ଅଞ୍ଚଳକୁ ହାତୀ କେବେ ଆସିନଥିଲା, ଏବେ ପ୍ରଥମ ହାତୀ। ଲୋକମାନେ ସବୁ ଭୟଭୀତ ହେଇ ଦୋକାନ ବଜାର ବନ୍ଦ କରିଦେଲେଣି। ତେଣୁକରି ସବୁ ଗଦା ହେଇଛନ୍ତି ପଦାରେ, ହାତୀ ଦେଖିବା ପାଇଁ ଠିଆ ହେଇଛନ୍ତି ଆଉ ଆତଙ୍କିତ ହେଇଯାଉଛନ୍ତି ଯେଉଁ କଥା ଶୁଣି। ଆଉ
ଲୋକେ ଆତଙ୍କିତ ହେଇଛନ୍ତି, ସ୍କୁଲ ବନ୍ଦ ଥିଲା, ଦୋକାନ ବଜାର ବନ୍ଦ ହେଲାଣି। ମୁଁ ପୁଣି ଥରେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ବାସ୍ତବିକ ସ୍ଥିତି କିଭଳି ରହିଛି। ଏବଂ ଏ ଆପଣ ଯେଉଁ ଦେଖୁଛନ୍ତି ଅଞ୍ଚଳଟି ବସନ୍ତ ବିହାର ନାମରେ ଏ ଅଞ୍ଚଳ ପରିଚିତ ଏବଂ ଏଇଠି ହାତୀ ପାଖାପାଖି ଗୋଟିଏ ଘଣ୍ଟା ଧରି ଅଛି। ଡାହାଣ ପଟେ ଯଦି କହିବା ମେନ୍ ରୋଡ ରହିଛି, କଟକ କେନ୍ଦ୍ରାପଡ଼ା ରୋଡ, ଏବଂ ଏଠି ବନ ବିଭାଗର ଅଧିକାରୀ, ବନ ବିଭାଗର କର୍ମଚାରୀ, କମିଶନରେଟ୍ ପୋଲିସ, ଡାକବାଜି ଯନ୍ତ୍ର ସବୁକିଛି ଉପସ୍ଥିତ ଅଛି। ଏବଂ ଗୋଟିଏ କି ଦୁଇଟି ନୁହଁ, ଏଠି 7ଟି ସରକାରୀ ଗାଡ଼ି ବର୍ତ୍ତମାନ ରହିଛି। ସେଥିମଧ୍ୟରୁ ପୋଲିସର ଗାଡ଼ି ଗୋଟିଏ ଏବଂ ବାକି 2ଟି ପୋଲିସର ଗାଡ଼ି ଏବଂ ବାକି 4ଟି ବନ ବିଭାଗର ଗାଡ଼ି ରହିଛି। ACCF ନିଜେ ବୁଲୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଗାଡ଼ିରେ ଯେଉଁ ଡାକବାଜି ଯନ୍ତ୍ର ଲାଗିଛି ସେଇଥିରେ ପ୍ରଚାର ମଧ୍ୟ କରାଯାଉଛି। କେବଳ ନଜର ରଖିବା କଥା, କେବଳ ମନିଟର କରିବା କଥା, ଅନ୍ୟଥା କିଛି ଉପାୟ କାହା ପାଖରେ ନାହିଁ। ବନ ବିଭାଗ ପାଖରେ ନାହିଁ, ଲୋକଙ୍କ ପାଖରେ ନାହିଁ, ହାତୀ ପାଖରେ ମଧ୍ୟ ନାହିଁ। କାହା ପାଖରେ କୌଣସି ଉପାୟ ନାହିଁ ବର୍ତ୍ତିବାର। କାରଣ ଯଦି ଛୋଟିଆ ଭୁଲ କେଉଁଠି ହେଉଛି ତେବେ ଜୀବନ ଯିବାଟା ନିଶ୍ଚିତ। ଦୁଇଟି ଅମୂଲ୍ୟ ଜୀବନ ଚାଲିଗଲାଣି ଘଟଣାରେ ଏବଂ ଆଖି ସାମ୍ନାରେ ଅନେକ ଲୋକଙ୍କ ମୃତାହତ ଆହତ ହେଉଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବିଭିନ୍ନ ଲୋକଙ୍କ ହାତୀ ଗୋଡ଼ାଉଛି ଏବଂ କ୍ଷତାକ୍ତ କରୁଛି, ସେ ଭିଜୁଆଲ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଯାହାଫଳରେ କି ଚିନ୍ତା ବଢ଼ୁଛି। ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ରହିଛି। ପ୍ରଶାସନ ବା ବନ ବିଭାଗ ଅନୁରୋଧ କରିଛି, ନିବେଦନ କରୁଛି, ଲୋକମାନେ ଘରେ ରୁହନ୍ତୁ, କିନ୍ତୁ କୌତୂହଳ ବଶତଃ ହାତୀ ଦେଖିବା ପାଇଁ କି ଯେଉଁ ଆଗ୍ରହ, ସେ ଆଗ୍ରହ ପାଇଁ କି ଲୋକମାନେ ବାହାରକୁ ବାହାରୁଛନ୍ତି। ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଛି ଏବଂ ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦାମାନଙ୍କର, ବଜାର ଗୁଡ଼ିକ ମଧ୍ୟ ଦୋକାନ ବଜାର ବନ୍ଦ ହେଲାଣି। ଆମେ ଯଦି ସେ ଅଞ୍ଚଳ କଥା ଗାୟତ୍ରୀ ପୁଣି କହିବା, କୌଣସି
ବିଲକୁଲ, ଆଖପାଖ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ମଚାଇ ଚାଲିଛି ହାତୀ, କିନ୍ତୁ ବନ ବିଭାଗ ଟିମ୍ର ନଜର ରହିଛି ହାତୀର ଗତିବିଧି ଉପରେ ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ହାତୀକୁ ଘଉଡ଼ାଇବାରେ ବନ ବିଭାଗ ସକ୍ଷମ ହେବେ। ଏପଟେ ଜନସାଧାରଣଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ବନ ବିଭାଗ ଟିମ୍ ପକ୍ଷରୁ ଅପିଲ କରାଯାଇଛି ଏବଂ ଯେଉଁ କଥା ବାରମ୍ବାର କୁହାଯାଉଛି ବନ ବିଭାଗ ତରଫରୁ ଯେ ଲୋକମାନେ ବାହାରକୁ ନ ଆସନ୍ତୁ, ଘର ଭିତରେ ରହନ୍ତୁ ଏବଂ ବନ ବିଭାଗ ଟିମ୍କୁ ସହାୟତା କରନ୍ତୁ କିଭଳି ଭାବରେ ହାତୀକୁ ଉଦ୍ଧାର କରାଯିବ ବା ହାତୀକୁ ଉପରକୁ ଅଣାଯାଇପାରିବ, ଏନେଇ ମଧ୍ୟ ଏକ ପ୍ରକାର ପ୍ରୟାସ ଜାରି ରହିଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ଜାଗାରେ ବର୍ତ୍ତମାନ ହାତୀ ଦ୍ୱୟ ଫସି ରହିଛନ୍ତି ସେଠାରୁ ହାତୀକୁ ଉଦ୍ଧାର କରିବା ବା ଉପରକୁ ଆଣିବା ପାଇଁ ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଯଦି ଦରକାର ପଡ଼େ ହାତୀକୁ ମଧ୍ୟ ଟ୍ରାଙ୍କୁଲାଇଜ କରାଯାଇ ଉଦ୍ଧାର କରାଯିବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଏ ଘଟଣାରେ ଏବଂ ପାଖାପାଖି 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। 2 ଜଣଙ୍କୁ ହାତୀ କଚାଡ଼ି ମାରିଥିବା ସୂଚନା ମିଳିଛି। ଏହା ସହିତ ହାତୀ ପଲ ଘର ଦ୍ୱାର ମଧ୍ୟ ଭାଙ୍ଗିଛନ୍ତି, ବହୁ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ନବେଶ, ବର୍ତ୍ତମାନ ଯେଉଁ ଜାଗାରେ ହାତୀ ଫସି ରହିଛନ୍ତି ଲଗାତାର ଭାବରେ ଆପଣ ସେଠାରେ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖୁଛନ୍ତି ଏବଂ ସ୍ଥିତି ଉପରେ ପୁରାପୁରି ଆମର ନଜର ରହିଛି। ସେଠାରୁ ହାତୀକୁ ବାହାରକୁ ଆଣିବା ବନ ବିଭାଗ ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏବଂ ଯଦି ଦରକାର ପଡ଼େ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇପାରେ କି? ବନ ବିଭାଗ ଟିମ୍ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଟ୍ରାଙ୍କୁଲାଇଜ ଏକମାତ୍ର ଉପାୟ କହିପାରିବା ଯଦି ଆମେ ଗାୟତ୍ରୀ, ଟ୍ରାଙ୍କୁଲାଇଜ ବ୍ୟତୀତ ଅନ୍ୟ କିଛି ଉପାୟ କାମ କରିବ ନାହିଁ। ହାତୀଟିକୁ ଯେତେ ବିଚଳିତ କରାଯିବ ହାତୀଟି ସେତେ ଧାଇଁବ, ସେତେ ଡ୍ୟାମେଜ କରିବ, ସେତେ ଲୋକଙ୍କୁ ମୃତାହତ କରିବ, ସେତେ ଘର ଭାଙ୍ଗିବ, ସେତେ ଗାଡ଼ି ମଟର ଭାଙ୍ଗିବ। ଏହା ସହିତ ଶାରୀରିକ ସ୍ତରରେ ନିଜେ ମଧ୍ୟ ଦୁର୍ବଳ ହେବ। ଆମେ ଯେତେବେଳେ ଚେଷ୍ଟା କରୁଛୁ ଯଦି ହାତୀ ବାହାରକୁ ଆସିଲା ଆମେ ଭିଜୁଆଲ ଦେଖେଇବୁ, କିନ୍ତୁ ବିଡ଼ମ୍ବନାର ବିଷୟ ଦେଖନ୍ତୁ, ହାତୀଟି ଶାରୀରିକ ସ୍ତରରେ ବିଲକୁଲ ଦୁର୍ବଳ ହୋଇଯାଇଛି। ଆମେ ତାକୁ ବହୁତ ପାଖରୁ ମଧ୍ୟ ହାତୀଟିକୁ ଦେଖିଥିଲୁ, ଏବେ ଅବଶ୍ୟ ଜଙ୍ଗଲ ଭିତରକୁ ହାତୀ ଚାଲିଯାଇଛି, ବହୁତ ଦୁର୍ବଳ। 2 ଦିନ ହେଲା ହାତୀଟି ଅନୁମାନ କରାଯାଉଛି ଖାଇନଥିବ, ପାଣିରେ ପାର ହୋଇଛି ଏବଂ ଲଗାତାର ଭାବେ ଦୌଡ଼ିବା ଲାଗିଛି। ଆମେ ଆଲୋକ ପଚାରିବାକୁ ଚାହିଁବା, ଦୁବେନ୍ଦୁ ବାବୁ ଆମ ସହିତ ଅଛନ୍ତି। ଦୁବେନ୍ଦୁ, ଆପଣ ତ ମହାନଦୀ କୂଳରେ ଅଛନ୍ତି, ବାସ୍ତବିକ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ମିଳୁଛି? ବନ ବିଭାଗର ଅଧିକାରୀମାନେ କ'ଣ କହୁଛନ୍ତି ଯେ ବାସ୍ତବିକ ଟ୍ରାଙ୍କୁଲାଇଜ ବ୍ୟତୀତ ଅନ୍ୟ କୌଣସି ବାଟ ଅଛି କି, ବା ହାତୀଟିକୁ ଏମିତି କ'ଣ ଦିନ ତମାମ ଏମିତି ରାତି ତମାମ ସେ ଧାଉଁଥିବ ସହରାଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ ନବେଶ, ଆମେ ଏଇ କିଛି ସମୟ ତଳେ ଯେଉଁ ବନ ବିଭାଗର ଅଧିକାରୀ ଅଛନ୍ତି ଏଠି, ତାଙ୍କ ସହିତ କଥା ହେଉଥିଲୁ ଯେ ସେମାନଙ୍କୁ ଧରିବା ପାଇଁ ଶେଷ ଅସ୍ତ୍ର ହେଉଛି ଟ୍ରାଙ୍କୁଲାଇଜ କରାଯିବାର ଗୋଟିଏ ହେଉଛି ମାଧ୍ୟମ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ସେଭଳି କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିନାହିଁ ବା କରିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ସ୍ଥିର କରିନାହାନ୍ତି। କିନ୍ତୁ ହାତୀଟି ଉପରେ ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି ଯେ ହାତୀଟିର ମୁଭମେଣ୍ଟକୁ ଲକ୍ଷ୍ୟ ରଖାଯାଇଛି ଏବଂ ସମସ୍ତଙ୍କୁ ନିବେଦନ କରାଯାଇଛି ଯେଉଁ ଅଞ୍ଚଳରେ ହାତୀର ଗତିବିଧି ରହୁଛି ବା ଚଲା ରହୁଛି ଚାଲୁଛି, ସେଇ ଅଞ୍ଚଳରେ କୌଣସି ଯେମିତି ଲୋକମାନେ, ସାଧାରଣ ଲୋକମାନେ ସେ ଅଞ୍ଚଳକୁ ନ ଯାଆନ୍ତୁ। ଏ ହେଉଛି ତାଙ୍କ କଥା। କିନ୍ତୁ ବାକି ରହିଲା ଘଟଣାସ୍ଥଳରେ ବର୍ତ୍ତମାନ ACCF ଆସି ପହଞ୍ଚିଛନ୍ତି, ବନ ବିଭାଗର ଆହୁରି ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିବେ। ସେ ସମସ୍ତେ ପହଞ୍ଚିଲା ପରେ ହିଁ ସ୍ଥିର ହେବ ବାସ୍ତବିକ ହାତୀକୁ ଟ୍ରାଙ୍କୁଲାଇଜ କରିବାର ଆବଶ୍ୟକତା ରହିଛି କି ନାହିଁ ବା କିଭଳି ଭାବରେ ହାତୀକୁ ଏଠୁ ଘଉଡ଼ା ଯାଇପାରିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ତ ଅନ୍ୟପଟେ ଯଦି ଆମେ ହାତୀ ଯେଉଁ ମୃତ ହାତୀ କଥାଟି କହିବା, ମୃତ ହାତୀକୁ ବର୍ତ୍ତମାନ କ୍ରେନ୍ ଯୋଗେ ଉପରକୁ ନିଆ ଆସିଛି ଏବଂ ବର୍ତ୍ତମାନ ଏଇଠି ଏ ଯେଉଁ ନିମପୁର ପାଖ ପଡ଼ିଆରେ, ମହାନଦୀ କୂଳକୁ ଲାଗିଥିବା ପଡ଼ିଆରେ, ସେଠି ବର୍ତ୍ତମାନ ତାର ପୋଷ୍ଟମର୍ଟମ କରାଯିବାର କାର୍ଯ୍ୟକ୍ରମ ରହୁଛି ଏବଂ ତାର ଏଇଠି ପୋଷ୍ଟମର୍ଟମ ହିଁ କରାଯିବ। ଯେଉଁ ଡାକ୍ତର ଆସୁଛନ୍ତି ବନ ବିଭାଗର ଯେଉଁ ପଶୁ ଡାକ୍ତର, ସେ ମଧ୍ୟ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ହିଁ ହାତୀର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମରୁ ଜଣାପଡ଼ିବ ଯେ ବାସ୍ତବିକ ହାତୀର ମୃତ୍ୟୁ କେଉଁ କାରଣ ପାଇଁ ହେଇଥିଲା, ପାଣିରେ ବୁଡ଼ିକି ତାର ମୃତ୍ୟୁ ହେଲା କି ତାର ହୃଦଘାତ ଜନିତ ସମସ୍ୟା ହେଲା। କାରଣ ଆମେ ଗୋଟେ ଲକ୍ଷ୍ୟ କରୁଥିଲୁ ହାତୀ ପାଟିରୁ ରକ୍ତ ବାହାରିବାର ଆମେ ଦେଖିଛୁ। ତେଣୁ ରକ୍ତ ବାହାରିବାର ସୂଚନା ଡାକ୍ତର ହିଁ, ହାତୀ ଯେଉଁମାନେ ଅଛନ୍ତି ଡାକ୍ତର ଅଛନ୍ତି, ସେ ସୂଚନା ଦେଇପାରିବେ ଯେ କେଉଁ କାରଣ ପାଇଁ ତାର ପାଟିରୁ ରକ୍ତ ବାହାରିକି ଆସୁଛି ଏବଂ ସେ ସୂଚନା ମଧ୍ୟ ସେ ଦେଇପାରିବେ। ଆମ ସହିତ ସ୍ଥାନୀୟ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ, ଆପଣ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଏଇ ଜାଗାରେ ଆସିକି ପହଞ୍ଚିଲେଣି, ହାତୀକୁ ଅଣାଯାଇଛି। ବର୍ତ୍ତମାନ କିଭଳି ଭାବରେ ପୋଷ୍ଟମର୍ଟମ କରାଯିବ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଦୁଃଖର କଥା, 1:30 ରାତିରୁ ଯେଉଁ କବାଟ ବାଟ ଆସିଲା, ସେ କବାଟରେ ବାଧାବିଘ୍ନ କିଛି ହେଇ ଏବଂ ବଡ଼ ଇଏ ହେଲା ପରେ ନଈରେ ମଧ୍ୟ ସେ ଉଠି ନ ପାରିକି ମଧ୍ୟ ଅନିଶ୍ୱାସ ହେଇ ସେ ମଧ୍ୟ ମରିଯାଇଛି। ତା ପିଲା ଛୋଟ ମାର ଯିଏ ଛୁଆ ସିଏ ପଳେଇ ଯାଇଛି ଏବଂ ମା ମୃତ୍ୟୁବରଣ କରିଛି, ଦୁଃଖିତ କଥା। ଏବଂ ଆଉ ଗୋଟେ ହାତୀ ଆମ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଦେଇ ପୀର ବଜାର ଦେଇ ଗଲାଣି, ସେ ମଧ୍ୟ 2-3 ଜଣଙ୍କୁ ଆଘାତ କଲାଣି ଏବଂ ଜଣକୁ ମାରି ଦେଇଥିଲେ ସକାଳେ ଜଣେ ସ୍ତ୍ରୀ ଲୋକକୁ। ଏହା ଭାରି ଦୁଃଖର କଥା। ଏଭଳି କେବେ ହେଲେ ଇତିହାସରେ ମଧ୍ୟ ହେଇନଥିଲା ଏବଂ ପ୍ରଥମ ଥରକ ପାଇଁ ଆଜି ଏଇ ଭଳିଆ ଆମେ ଦୁର୍ଦ୍ଦଶା ଦେଖିବାକୁ ପାଉଛୁ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଚୌଦ୍ୱାର କ୍ରସ୍ କଲେ କି ଆପଣଙ୍କର ମୁଣ୍ଡୁଳି ସେପଟେ ଯୋଉଠି କ୍ରସ୍ କଲେ, ସେମାନେ ମଧ୍ୟ ସୂଚନା ଦେଇଥାନ୍ତେ ପ୍ରଶାସନକୁ, ତା ମଧ୍ୟ ଲୋକ ଜାଗ୍ରତ ହେଇ କିଛି ଲୋକ ଏ ମୃତ୍ୟୁବରଣ ବଞ୍ଚି ପାରିଥାନ୍ତେ।
ବର୍ତ୍ତମାନ ଏଇ ଅଞ୍ଚଳବାସୀ କେତେ ଭୟଭୀତ ହେଇ ଅଛନ୍ତି ଏବଂ ଆପଣମାନେ ନିଜେ ବି ସଚେତନ ହେବା ଦରକାର, ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର। କିନ୍ତୁ ଆପଣମାନେ ତ ହାତୀ କଡ଼େ କଡ଼େ ହିଁ ରହୁଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ଆପଣମାନେ ଏଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ କ'ଣ ପଦକ୍ଷେପ ନେଉଛନ୍ତି?
ଯେହେତୁ ଲୋକମାନେ ଭୟାବହ ହେଉଛନ୍ତି, ହଜାର ହଜାର ଲୋକ ଯେଉଁ ଗଦା ହେଲା ପରେ ସେମାନେ ଆହୁରି ବିବ୍ରତ ହେଇଯାଉଛନ୍ତି। ସେମିତି ଲୋକମାନଙ୍କୁ ବୁଝିବାକୁ ପଡୁଛି ଯାଇ ଅଳ୍ପ କିଛି ପାଟି କର ନାହିଁ, ଗାଦରିଂ ହେଲାଠୁ ସେ ଦେଖିକି ଆହୁରି ବିଚଳିତ ହେଇକି ଆଉ କିଛି ରାଗିକିରି ସେଗୁଡ଼ା ଯୁଆଡ଼େ ଯାହା ପାଉଛନ୍ତି ତା ମଧ୍ୟ କରିକି ପଳେଇବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ବର୍ତ୍ତମାନ ଆମେ ଟିକେ ନବେଶଙ୍କ ପାଖକୁ ଯିବା। ନବେଶ, ବର୍ତ୍ତମାନ ସେଠି ଯେଉଁ ଛୁଆ ହାତୀ ଅଛି ଏବଂ ଯେଉଁ ବଡ଼ ହାତୀଟି ରହିଲା, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ସେମାନେ କୋଉ ଭଳି ଅବସ୍ଥାରେ ଅଛନ୍ତି ସେଠି? ନବେଶ।
ଦେଖନ୍ତୁ, ଯଦି ଛୁଆ ହାତୀଟି କଥା କହିବା, ଛୁଆ ହାତୀ ତ ନଜରପୁରରେ ରହିଛି ଏବଂ ଦନ୍ତାଟି ରହିଛି ଗୁଜରପୁରରେ, ଅର୍ଥାତ୍ ପାଖାପାଖି 3 କିଲୋମିଟରରୁ 3ରୁ 4 କିଲୋମିଟର ଦୂର। ଏଠି ଗୁଜରପୁରର ସାମ୍ନାରେ ଅଛି ଗୋଟେ ଅଞ୍ଚଳ, ବସନ୍ତ ବିହାର ନାମରେ ଏ ଅଞ୍ଚଳ ପରିଚିତ ଏବଂ ଏଠି ମଠ ଗୋଟେ ରହିଛି, ରେସିଡେନ୍ସିଆଲ ଏରିଆ ମଧ୍ୟ, କାରଣ ଏଠି ଲୋକ ମଧ୍ୟ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ହାତୀ ଯେତେବେଳେ ଏ ଅଞ୍ଚଳକୁ ପ୍ରବେଶ କଲା, ଲୋକେ ବାହାରିବା ଆରମ୍ଭ କରିଦେଇଛନ୍ତି। ଜନଶୂନ୍ୟ ସମ୍ପୂର୍ଣ୍ଣ ହୋଇନି ସତ, କିନ୍ତୁ ୟା ଭିତରେ କିଛି ଇଣ୍ଡଷ୍ଟ୍ରି ମଧ୍ୟ ରହିଛି। ଇଣ୍ଡଷ୍ଟ୍ରିରେ କାମ କରୁଥିବା କିଛି ଲୋକ ଅଛନ୍ତି। କାମ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ହାତୀଟି ଭିତରେ ବିଚରଣ କରୁଛି। ଦେଢ଼ ଘଣ୍ଟା ପାଖାପାଖି ହେଲାଣି ହାତୀଟି ଏଇ ଜାଗାରେ ହିଁ ରହିଛି, କାରଣ ହାତୀ ପାଇଁ ଗୋଟେ ଅନୁକୂଳ ବାତାବରଣ ଏଠି ମିଳିଯାଇଛି ଏବଂ ସେ ଅନୁକୂଳ ବାତାବରଣ ପାଇଁକି ହିଁ ହାତୀ ଏଠି ସେଲ୍ଟର ନେଇଛି। ଏଇଠୁ 200 ମିଟର ଦୂରରେ ରହିଛି କଟକ ଚାନ୍ଦବାଲି ବା କଟକ କେନ୍ଦ୍ରାପଡ଼ା ମେନ୍ ରୋଡ ଏବଂ ସେଇ ରାସ୍ତା ଉପରେ ବନ ବିଭାଗର ଅଧିକାରୀ, ପୋଲିସର କର୍ମଚାରୀମାନେ ମଧ୍ୟ ଅଛନ୍ତି, ଏସିସିଏଫ୍ ନିଜେ ଅଛନ୍ତି, ଡିଏଫ୍ଓ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ହାତୀକୁ ଏଇଠୁ ରହିକି ମନିଟର କରାଯାଉଛି। ହାତୀ ଏପର୍ଯ୍ୟନ୍ତ ଏ ଜାଗା ଛାଡ଼ି ନାହିଁ ଏବଂ ଛାଡ଼ିବ ନାହିଁ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଟ୍ରାଙ୍କୁଲାଇଜ କଥା ଏପର୍ଯ୍ୟନ୍ତ ଅଫିସିଆଲି କେହି ବି ଡିକ୍ଲେୟାର କରୁନାହାନ୍ତି, କାରଣ ଟ୍ରାଙ୍କୁଲାଇଜ ଗୋଟେ ମାତ୍ର ଉପାୟ ବୋଧ ହୁଏ ହୋଇପାରେ। ହାତୀଟି ଏମିତି ହିଁ ଗତକାଲି ରାତିରୁ ଆଜି ମଧ୍ୟାହ୍ନ ହେଲାଣି ଏମିତି ବିଚରଣ କରୁଛି ଏବଂ ସାନ ହାତୀର କଥା ଯଦି କହିବା, ତାହା ତ ଆହୁରି ଖରାପ ଅବସ୍ଥାରେ ଅଛି। ଏବଂ ବସନ୍ତ ବିହାର ଅଞ୍ଚଳର ଏଇ ଯେଉଁ ରହିଛି ଘଞ୍ଚ ଜଙ୍ଗଲ ସଦୃଶ ଏରିଆ, ଏଇ ଏରିଆ ମଧ୍ୟରେ ହାତୀ ରହିଛି ଏବଂ ବସନ୍ତ ବିହାର ଅଞ୍ଚଳରେ ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଇଠି ଜଙ୍ଗଲ ଭିତରେ ହାତୀ ବର୍ତ୍ତମାନ ବିଚରଣ କରୁଛି ଏବଂ ହାତୀ ପାଇଁ ରହିବା ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ମୋଟାମୋଟି ଯଦି ଆମେ ସ୍ଥିତି କଥା କହିବା, ଲୋକଙ୍କ ଭିତରେ ଆତଙ୍କ ରହିଛି, କିନ୍ତୁ କିଛି ଲୋକ କୌତୂହଳ ବଶତଃ ହାତୀକୁ ଦେଖିବା ପାଇଁ ଆସିଛନ୍ତି। ଇରିଟେଟ୍ ଯଦି ହାତୀକୁ କରାଯାଉଛି, ତେବେ ନିହାତି ଭାବେ ସମସ୍ୟା ସୃଷ୍ଟି ହେବ ଏବଂ ଯେଉଁଥିପାଇଁ କି ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଭିତରୁ କିଛି ଲୋକ ତ ନିହାତି ଭାବେ ଇରିଟେଟ୍ କରିଥିଲେ, କାରଣ ଯାହା ଭିଡ଼ିଓ ଆମ ପାଖରେ ଆସି ପହଞ୍ଚିଛି, ଜଣେ ବ୍ୟକ୍ତି ଯିଏକି ହାତୀର ଫଟୋ ନେବା ପାଇଁ ବା ମୋବାଇଲରେ ଭିଡ଼ିଓ କରୁଥିଲେ, ହାତୀ ତାଙ୍କୁ ଗୋଡ଼େଇଥିଲା ଏବଂ ତାଙ୍କୁ ଶକ୍ତ ଆଘାତ ଦେଇଥିଲା। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଏବେ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେଇଭଳି ଭାବରେ ଦେଖିବାକୁ ମିଳୁଛି ଜନଗହଳି। ସ୍ଥାନୀୟ ଅଞ୍ଚଳର ଯଦି କଥା କହିବା, ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ, ଦୋକାନ ବଜାର ବନ୍ଦ, ଜନଶୂନ୍ୟ କହିବା ଯଦି କହିବା ବଜାର ଘାଟ ରହିଛି। କିନ୍ତୁ ହାତୀ ଯେଉଁ ଯେଉଁ ଏରିଆକୁ ଯାଉଛି, ସେଇ ଏରିଆରେ ଭିଡ଼ ବଢ଼ୁଛି ଏବଂ ଲୋକଙ୍କ ଗହଳି ମଧ୍ୟ ସେଇ ଅଞ୍ଚଳରେ ବଢ଼ୁଛି। ତେଣୁ ମୋଟାମୋଟି ଯଦି ଆମେ ଚିତ୍ର କଥା କହିବା, ଏ ଅଞ୍ଚଳରେ ବହୁତ ଲୋକ ରହୁଛନ୍ତି ଏବଂ ଯେହେତୁ ଗୋଟେ ରେସିଡେନ୍ସିଆଲ ଏରିଆ, ଏଠି ହାତୀ ରହିବା ନିହାତି ଭାବେ ଗୋଟେ ଚିନ୍ତାଜନକ କାରଣ। କିନ୍ତୁ ହାତୀ ରହିବା ପଛରେ ଗୋଟେ ବଡ଼ କାରଣ, ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ଜଙ୍ଗଲିଆ ସ୍ଥାନ ରହିଛି, ହାତୀ ଥକି ଯାଇଛି ଏବଂ ଖାଦ୍ୟ ଅନ୍ୱେଷଣରେ ସେ ନିହାତି ଭାବେ ଦନ୍ତା ହାତୀଟି ଥିବ। ଗୋଟେ ଦନ୍ତା ହାତୀ ଦୈନିକ ତାକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଦ୍ୟ ଆବଶ୍ୟକ ହୋଇଥାଏ। ସେସବୁ ଖାଦ୍ୟ ବୋଧହୁଏ ସେ ଏଠି ଜୁଟେଇ ନ ପାରିବ, କିନ୍ତୁ କିଛି ମାତ୍ରାରେ ଶାରୀରିକ ଶରୀରକୁ ତ କହିପାରିବା ଯେ ରିଲାକ୍ସ ଦେଇପାରିବ, କାରଣ ଗତ ରାତିରୁ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ହାତୀଟି ଅଞ୍ଚଳରେ।
ବିଲକୁଲ ନବେଶ, ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ହାତୀ ରହିଛି। ବନ ବିଭାଗ ଟିମ୍ର ପୁରା ନଜର ରହିଛି ହାତୀର ଗତିବିଧି ଉପରେ। ପୁଣି ଫେରୁଛି, ଏ ସମ୍ପର୍କରେ ଲଗାତାର ଭାବରେ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ଅଛି ଏକ ଛୋଟିଆ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଶେଷ ହୋଇଛି। ମଧ୍ୟସ୍ଥତା ଚାହୁଁନଥିବା କହି କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ମଧ୍ୟସ୍ଥତା ବନ୍ଦ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସେ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ କୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କୋର୍ଟ ଯାହା ନିଷ୍ପତ୍ତି ଆସିବ ତାକୁ ବର୍ଷା ସ୍ୱୀକାର କରିବେ ବୋଲି କହିଛନ୍ତି। ପାରିବାରିକ ବିବାଦ ମାମଲାରେ ଉଭୟ କଟକ ପାରିବାରିକ ଅଦାଲତରେ ହାଜର ହୋଇ ନିଜ ନିଜ ପକ୍ଷ ରଖିଛନ୍ତି। ଅଚ୍ୟୁତାନନ୍ଦଙ୍କ ନେମାଳ ପୀଠରେ ଅଲୌକିକତା। ଅଦିନରେ ପତ୍ରଝଡ଼ା ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହାକଳ୍ପବଟ। ପୀଠ ନିକଟରେ ଶତାୟୁ କଳ୍ପବଟ ଅତି ଆଶ୍ଚର୍ଯ୍ୟଜନକ ଭାବରେ ପତ୍ର ଶୂନ୍ୟ ହୋଇଯାଉଛି। ହଠାତ୍ କଞ୍ଚା ପତ୍ର ସବୁ ଝଡ଼ିଯିବାରୁ ଖାଁ ଖାଁ ଦେଖାଯାଉଛି ବଟ ବୃକ୍ଷ ଓ ପୀଠ। ଅନ୍ୟ କୌଣସି ଗଛଗୁଡ଼ିକ ପତ୍ରଝଡ଼ା ଦେଉନଥିବା ବେଳେ କାହିଁକି କେବଳ ମହାକଳ୍ପବଟ ଏମିତି ହେଲା, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଶଙ୍କା ଓ ସଂଶୟ ଭିତରେ କେହି କେହି ଏହାକୁ କଳିର ଶେଷ ସମୟ କହୁଛନ୍ତି ତ ଶ୍ରଦ୍ଧାଳୁ ଏହାକୁ ମହାପୁରୁଷଙ୍କ ଲୀଳା ବୋଲି କହୁଛନ୍ତି। କଳ୍ପବଟ ପତ୍ର ଶୂନ୍ୟ ହୋଇଯାଉଥିବା ଦେଖିବା ପରେ ହଠାତ୍ ପୀଠକୁ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ସ୍ଥାନୀୟ ତହସିଲଦାର ପହଞ୍ଚି ସ୍ଥିତି ଦେଖିଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଗଛଗୁଡ଼ିକରେ ଔଷଧ ସିଞ୍ଚନ କରାଯାଉଛି। ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାରୁ ବ୍ୟାରିକେଡ୍ ବାହାରୁ ଭକ୍ତ ଦର୍ଶନ କରି ଫେରୁଛନ୍ତି। ନେମାଳ ପୀଠରେ ଆଗରୁ କେବେ ବି ବଟବୃକ୍ଷଗୁଡ଼ିକରେ ଏଭଳି ଅବସ୍ଥା ହୋଇନଥିଲା। ହଠାତ୍ ଏଭଳି ହେବା ଶୁଭ ସୂଚନା ନୁହେଁ ବୋଲି ମହନ୍ତ ଗଗନାନନ୍ଦ କହିଛନ୍ତି। ସେପଟେ ଉଦ୍ୟାନ ବିଭାଗ କହିଛି, ଏଥିରେ ଭୟ କରିବାର କିଛି ନାହିଁ। ପୀଠରେ ଥିବା ବଟବୃକ୍ଷଗୁଡ଼ିକରେ ଏକ ପ୍ରକାର ପୋକ ସଂକ୍ରମଣ ହୋଇଛି। ଏହାର ମୁକାବିଲା ପାଇଁ ଔଷଧ ସିଞ୍ଚନ କରାଯାଉଛି। 4 ବର୍ଷ ଧରି ଚାଲିଥିଲା ଯୋଜନା, ଏବେ ତାହା ବାସ୍ତବ ରୂପ ନେଇଛି। ଦେଶବାସୀ ଦେଖିଛନ୍ତି ସୁପ୍ରିମକୋର୍ଟର ଶୁଣାଣି। ଭାରତୀୟ ନ୍ୟାୟିକ ଇତିହାସରେ ସୃଷ୍ଟି ହୋଇଛି ରେକର୍ଡ। ପ୍ରଥମ ଥର ପାଇଁ ଦେଶର ସର୍ବୋଚ୍ଚ କୋର୍ଟରେ ଶୁଣାଣିର ହୋଇଛି ଲାଇଭ୍ ଷ୍ଟ୍ରିମିଂ। ପ୍ରଥମ ଦିନରେ ତିନିଟି ପ୍ରମୁଖ ମାମଲାର ଶୁଣାଣି ଲାଇଭ୍ ଷ୍ଟ୍ରିମିଂ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% ସଂରକ୍ଷଣ ଦାବିର ଶୁଣାଣି। ଏ ମାମଲା ସମ୍ବିଧାନର 103ତମ ସଂଶୋଧନକୁ ସିଧା ଚ୍ୟାଲେଞ୍ଜ କରୁଥିବା ବେଳେ ସର୍ବୋଚ୍ଚ କୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ କରିଛନ୍ତି ଏହାର ଶୁଣାଣି। କୋର୍ଟ ଭିତରେ ଚାଲିଥିବା ଉଭୟ ପକ୍ଷଙ୍କ ଯୁକ୍ତିତର୍କର ଭିଡିଓ ଦେଖିବା ସହ କ୍ଲିୟର ଅଡିଓ ଶୁଣିବାକୁ ପାଇଥିଲେ ଦେଶବାସୀ। ପୁଣି ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ। 8 ରାଜ୍ୟରେ ଛାନଭିନ କରି 200ରୁ ଅଧିକ ପିଏଫ୍ଆଇ ସଦସ୍ୟଙ୍କୁ ଉଠାଇଲା ଏନ୍ଆଇଏ। ଏଥିସହ ଅନେକ ସ୍ଥାନରେ ପିଏଫ୍ଆଇ ଅଫିସ ସିଲ୍ କରାଯାଇଛି।
ପୁଣି ଫେରିବା ସେଇ ଖବରକୁ। ଜଗତପୁରରେ ବଣୁଆ ହାତୀ ପଲଙ୍କ ଉପଦ୍ରବ ଏବଂ ଏହି ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ ନିକଟରେ ଲାଗିଥିଲା। ଏହାପରେ ତିନିଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ଏପଟେ ଆଖପାଖ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ମଚାଇଛନ୍ତି। ଆଗରେ ଯାହା ପଡୁଥିଲା ସବୁ କିଛି ଭାଙ୍ଗି ପକାଇଛି ହାତୀପଲ। ଏହି ହାତୀପଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେହି ଅଞ୍ଚଳର କମଳା ନାୟକ ଏବଂ ଆନନ୍ଦ ବେହେରା। এই ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରିଥିବା ଜଣାପଡ଼ିଛି। ଏହା ସହିତ ହାତୀପଲ ଘର ଭାଙ୍ଗିଛି, ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛି। ହାତୀଙ୍କର ଏଭଳି ଭୟଙ୍କର ରୂପ ଦେଖି ଆଖପାଖ ଅଞ୍ଚଳର ଲୋକେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ହାତୀଙ୍କ ଗତିବିଧି ଉପରେ ନଜର ରହିଛି। ଏପଟେ ଯେଉଁ ଚିତ୍ର ଦେଖୁଛନ୍ତି, ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଥିବା ହାତୀର ମୃତଦେହକୁ ଦୁଇଟି ଡଙ୍ଗା ସାହାଯ୍ୟରେ ଉପରକୁ ଅଣାଯାଇଛି। ବନ ବିଭାଗ ପକ୍ଷରୁ ହାତୀଟିକୁ ଉଦ୍ଧାର କରାଯାଇଛି। ହାତୀର ମୃତଦେହକୁ ନଦୀରୁ କୂଳକୁ ଆଣିବାରେ ସକ୍ଷମ ହୋଇଛି ବନ ବିଭାଗ ଟିମ୍। ସେପଟେ ହାତୀପଲକୁ ନେଇ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ କେହି ନ ବାହାରିବାକୁ ବନ ବିଭାଗ ପକ୍ଷରୁ ମଧ୍ୟ ବାରମ୍ବାର ପରାମର୍ଶ ଦିଆଯାଉଛି। ହାତୀପଲ ଘୋଡ଼ାଇବା ପାଇଁ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଆଜି ପାଇଁ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି ଏବଂ ଏପଟେ ମୃତ ହାତୀକୁ କ୍ରେନ୍ ଯୋଗେ ଉପରକୁ ଆଣିବାରେ ସକ୍ଷମ ହୋଇଛି ବନ ବିଭାଗ। ବନ ବିଭାଗ ସହାୟତାରେ ହାତୀଟିକୁ ଉଦ୍ଧାର କରାଯାଇଛି।
ଦୁବେନ୍ଦୁ ରହିଛନ୍ତି ଲଗାତାର ଭାବରେ। ଦୁବେନ୍ଦୁ, ବର୍ତ୍ତମାନର କ'ଣ ଚିତ୍ର? ହାତୀଟିକୁ କ୍ରେନ୍ ଯୋଗେ ଉପରକୁ ଅଣାଯାଇଛି ଏବଂ ପୋଷ୍ଟମର୍ଟମ କରାଯିବ ବୋଲି ଯାହା ସୂଚନା ଦେଉଥିଲେ ଆପଣ କିଛି ସମୟ ପୂର୍ବରୁ।
ନିହାତି ଭାବରେ ହାତୀକି ବର୍ତ୍ତମାନ ଉପରକୁ ଅଣାଯାଇଛି ଏବଂ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଆପଣ ଏ ଦୃଶ୍ୟ ଦେଖନ୍ତୁ, ହାତୀ ବର୍ତ୍ତମାନ ସେଇ ମହାନଦୀ କୂଳ ପଡ଼ିଆରେ ହିଁ ଆସି ରହିଛି ଏବଂ ଏଠି ତାର ପୋଷ୍ଟମର୍ଟମ କାମ କରାଯିବ ଏବଂ ସେଥିପାଇଁ ବନ ବିଭାଗର ଯେଉଁ ଟିମ୍ ଅଛି, ସେ ଟିମ୍ ବର୍ତ୍ତମାନ ହାତୀର ପୁରା ତନ୍ନ ତନ୍ନ କରିକି ହାତୀକି ଯାଞ୍ଚ କରୁଛନ୍ତି ଯେ କେଉଁଭଳି ଭାବରେ ତାର ହାତୀର ମୃତ୍ୟୁ ହେଲା। ଏବଂ ତାକୁ ଟ୍ୟାପ୍ ଦେଖନ୍ତୁ, ଫିତାରେ ବର୍ତ୍ତମାନ ମପାଯାଉଛି ତାର ଗୋଡ଼ର ମୋଟେଇ କେତେ ଏବଂ କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ ହାତୀ, ବର୍ତ୍ତମାନ ତାର ଅବସ୍ଥା କିଭଳି ଅଛି, ଏସବୁ ତନ୍ନ ତନ୍ନ କରିକି ଏଠି ବର୍ତ୍ତମାନ ଚେକ୍ କରାଯାଉଛି। ଆପଣ ଦେଖୁଛନ୍ତି ଏ ସିଧାସଳଖ ଦୃଶ୍ୟ। ବନ ବିଭାଗର ବର୍ତ୍ତମାନ 8 ଜଣ ସଦସ୍ୟ ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି ବାସ୍ତବିକ କେଉଁ କାରଣ ଯୋଗୁଁ ହାତୀର ମୃତ୍ୟୁ ହେଲା, ତାହା ମଧ୍ୟ ବର୍ତ୍ତମାନ ରିପୋର୍ଟ ଲେଖାଯାଉଛି। ବନ ବିଭାଗର ଅଧିକାରୀ ଅଛନ୍ତି, କିଛି ସମୟ ପରେ SCCF ପହଞ୍ଚିବେ ଏବଂ ଯେଉଁ ଡାକ୍ତରୀ ଟିମ୍ ମଧ୍ୟ ସେ ମଧ୍ୟ ଆସି ଏହି ଘଟଣାସ୍ଥଳରେ ପହଞ୍ଚିବେ। ତାପରେ ହାତୀର ପୋଷ୍ଟମର୍ଟମ କାମ ହେବ ଏବଂ କିନ୍ତୁ ତା ପୂର୍ବରୁ ଯେଉଁ ପ୍ରାଥମିକ କାର୍ଯ୍ୟଗୁଡ଼ିକ ଅଛି ଯେ ହାତୀର ଲମ୍ବ ପ୍ରସ୍ଥ କେତେ ରହୁଛି ଏବଂ ସେ ସବୁ ମଧ୍ୟ ଯାହା ପୋଷ୍ଟମର୍ଟମ କାର୍ଯ୍ୟରେ ଆବଶ୍ୟକତା ପଡ଼ିଥାଏ ସେ ସବୁ କାର୍ଯ୍ୟ କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ତେଣୁ ବର୍ତ୍ତମାନ ଭାବରେ ସୁରକ୍ଷିତ ଭାବରେ ଏଇ ଜାଗାରେ ଅଣାଯାଇଛି ଏବଂ ଏଇଠାରେ ପୋଷ୍ଟମର୍ଟମ ହେଲା ପରେ ଯାହା ସୂଚନା ଅଛି ଯେ ହାତୀକୁ ଏଇ ଜାଗାରେ ହିଁ ସମାଧି ଦିଆଯିବ ଏବଂ ତାକୁ ଏଇ ଜାଗାରେ ହିଁ ପୋତାଯିବ। କିନ୍ତୁ ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ତାର କାମରେ ଲାଗିଛନ୍ତି। ସାର୍, କେତେ ଜଣିଆ ଟିମ୍ ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି ବା ଲାଗିଛନ୍ତି କାମରେ?
ଆମର ଟୋଟାଲ 7ଟା ଟିମ୍ ବର୍ତ୍ତମାନ ଲାଗିଛନ୍ତି ଟୋଟାଲ ଡିଭିଜନର।
କଣ ବର୍ତ୍ତମାନ ହାତୀର ପୋଷ୍ଟମର୍ଟମ ସାର୍ କେତେବେଳେ କରାଯିବ?
ଆସୁଛନ୍ତି, ଟିମ୍ ଆସୁଛନ୍ତି, ପୋଷ୍ଟମର୍ଟମ ହେବ।
ଡକ୍ଟର ଟିମ୍ ଆସିବେ?
ଆସିବେ, ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ, ପୋଷ୍ଟମର୍ଟମ ହେବ।
PCCF ଯେଉଁମାନେ ଅଛନ୍ତି ବା SCCF ସେମାନେ ଆସି
ସେମାନେ ଆସିଲେ, ସେ ଯୋଉ ହାତୀ ସେପଟରେ ବୁଲୁଛି ଇଣ୍ଡଷ୍ଟ୍ରିଆଲ ଏରିଆରେ, ସେଇପଟରେ ତାକୁ ଟ୍ରାକିଂ କରୁଛନ୍ତି, ତାପରେ ଗୋଟେ ଆସିକି ପହଞ୍ଚିବେ।
ପ୍ରାଥମିକ ଅନୁସନ୍ଧାନ ବର୍ତ୍ତମାନ କରୁଛନ୍ତି, କଣ ଜାଣିପାରୁଛନ୍ତି ସେ ଅନୁସନ୍ଧାନ?
ନାଇଁ, ଚାଲିଛି ବର୍ତ୍ତମାନ, ସରିଲା ପରେ ଆମେ ଆପଣଙ୍କୁ କହିବୁ କଣ ଡିଟେଲ ଅଛି।
ନିହାତି ଭାବରେ ଆଉ କିଛି ସମୟ ପରେ ହୁଏତ ଏହାର ସବିଶେଷ ତଥ୍ୟ ମିଳିବ ଯେ କେଉଁ କାରଣ ପାଇଁ ହାତୀର ମୃତ୍ୟୁ ହେଲା। କିନ୍ତୁ ବନ ବିଭାଗ ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଯେଉଁମାନେ ଅଛନ୍ତି ଫରେଷ୍ଟ ସୋସିଆଲ ଆକ୍ଟିଭିଟିସ୍ ଯେଉଁମାନେ ଅଛନ୍ତି ବା ୱାଇଲ୍ଡ ଲାଇଫର ସ୍କ୍ୱାଡ୍ ଯେଉଁମାନେ ଅଛନ୍ତି, ସମସ୍ତେ ହାତୀର ବର୍ତ୍ତମାନ ପୋଷ୍ଟମର୍ଟମ କାର୍ଯ୍ୟ ପାଇଁ ଲାଗିଛନ୍ତି ଏବଂ ଆଉ କିଛି ସମୟ ପରେ ଡକ୍ଟର ଟିମ୍ ଆସିକି ପହଞ୍ଚିଲା ପରେ ସେ ସବୁ କାମ ଆରମ୍ଭ କରାଯିବ, ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ବନ ବିଭାଗର ଫରେଷ୍ଟର ଆମକୁ ସୂଚନା ଦେଉଥିଲେ।
ବିଲକୁଲ, ଆଉ କିଛି ସମୟ ପରେ ଡାକ୍ତରୀ ଟିମ୍ ଆସି ପହଞ୍ଚିବେ ଏବଂ ପୋଷ୍ଟମର୍ଟମ କରାଯିବ ବୋଲି ସୂଚନା ମିଳୁଛି। କିନ୍ତୁ ବହୁ ବଡ଼ ଚ୍ୟାଲେଞ୍ଜ ରହିଥିଲା ହାତୀଟିକୁ ଯେଭଳି ଭାବରେ ଉପରକୁ ଅଣାଗଲା, ଉଦ୍ଧାର କରାଗଲା। ବନ ବିଭାଗ ଟିମ୍ର ବହୁ ପ୍ରୟାସ ପରେ ସଫଳ ହୋଇଛି, ହାତୀଟିକୁ ଉପରକୁ ଆଣିବାରେ ସକ୍ଷମ ହୋଇଛି ବନ ବିଭାଗ ଟିମ୍। ନଭେଶ ପାଖକୁ ଯିବା। ନଭେଶ, ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛେ ଏବଂ କିଛି ସମୟ ପୂର୍ବରୁ ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ସେଠାକାର ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ଯେଉଁଭଳି ଭାବରେ ଭିଡ଼ ଜମାଇଛନ୍ତି, ବାରମ୍ବାର ବନ ବିଭାଗ ପକ୍ଷରୁ କୁହାଯାଉଛି ଯେ ସେଠାରେ ଭିଡ଼ ନ କରାଯାଉ, ଭିଡ଼ ଯୋଗୁଁ ହାତୀଟି ବିଚଳିତ ହୋଇପାରେ ଏବଂ ହାତୀକୁ ଉଦ୍ଧାର କରିବା ପାଇଁ ହୁଏତ ବନ ବିଭାଗ ଟିମ୍ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ ହୋଇପାରେ। କିନ୍ତୁ କୋଉଠି ନା କୋଉଠି ଚିତ୍ର ହିଁ ବୟାନ କରୁଛି ଯେ ଲୋକମାନେ ନିଜ ନିଜ ଭିତରେ ସତର୍କ ହୋଇନାହାନ୍ତି, ଲୋକମାନେ କୋଉଠି ନା କୋଉଠି ଭିଡ଼ ଜମାଉଛନ୍ତି। ତେଣୁ ବନ ବିଭାଗ ପକ୍ଷରୁ ଆହୁରି ସେମାନଙ୍କୁ ପରାମର୍ଶ ଦିଆଯିବାର ଆବଶ୍ୟକତା ରହୁଛି, ଯେମିତିକି ଭିଡ଼ ନ ଜମିବ।
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ପରାମର୍ଶ ବନ ବିଭାଗ ଦେଇସାରିଛି ଏବଂ ଯେହେତୁ ତାଙ୍କର ମ୍ୟାନପାୱାର ମଧ୍ୟ କମ୍ ରହିଛି, ବାରମ୍ବାର ତାଙ୍କ ତରଫରୁ ଅପିଲ କରାଯିବା ପରେ ଆଉ ଆଶା କରାଯାଉନାହିଁ ଯେ ବନ ବିଭାଗ ଲୋକଙ୍କ ପାଖକୁ ଆସିବ ଏବଂ ଆଉଥରେ ତାଙ୍କୁ ନିବେଦନ କରିବ ବା ତାଙ୍କୁ ପୁଣି ଥରେ ହଟିଯିବା ପାଇଁ କି କହିବ। ଲୋକଙ୍କ ଭିତରେ କ୍ୟୁରିଓସିଟି ବହୁତ ରହିଛି, ଆଗ୍ରହ ରହିଛି, ଯେଉଁଥିପାଇଁ କି ଲୋକେ ହାତୀ ଦେଖିବାକୁ ଆସୁଛନ୍ତି କୌତୂହଳ ବଶତଃ। କିନ୍ତୁ ଏ କୌତୂହଳ ସେମାନଙ୍କ ପାଇଁ ବହୁତ ବଡ଼ ମହଙ୍ଗା ପଡ଼ିପାରେ। ଗୋଟେ ସୁରକ୍ଷିତ ଡିଷ୍ଟାନ୍ସରେ ଆମେ ବି ଯେତେବେଳେ କଭର କରୁଛୁ, ଗୋଟେ ସୁରକ୍ଷିତ ଡିଷ୍ଟାନ୍ସରେ ରହୁଛୁ। ହାତୀର ନିକଟତର ବିଲକୁଲ ଏପର୍ଯ୍ୟନ୍ତ ସକାଳୁ ବା ଭୋରୁ ଏପର୍ଯ୍ୟନ୍ତ ହୋଇନାହୁଁ। ଯାହା ବି ଭିଡ଼ିଓ ଆମ ପାଖରେ ପହଞ୍ଚିଛି ତାହା ସାଧାରଣ ଲୋକମାନଙ୍କ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଆମ ପାଖରେ ପହଞ୍ଚିଛି। କିନ୍ତୁ ଲୋକମାନେ ହାତୀ ଦେଖିବା ପାଇଁ ଆପଣ ବିଶ୍ୱାସ କରିପାରିବେନି ଗାୟତ୍ରୀ, ସାନ ସାନ ପିଲା, 7ରୁ 8 ବର୍ଷର ଛୋଟ ଛୋଟ ପିଲା, ତାକୁ ମଧ୍ୟ ଗହଳିରେ ଆମେ ଦେଖିବାକୁ ପାଉଛୁ। ଏବଂ ଯେତେବେଳେ ହାତୀ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସୁଛି, ସେଠୁ ସେମାନେ ଦୌଡ଼ିବା ଆରମ୍ଭ କରୁଛନ୍ତି। ହାତୀ ଆକ୍ରମଣ ତ ପରେ ହେବ, କିନ୍ତୁ ଦୌଡ଼ା ଧପଡ଼ାରେ ସେମାନଙ୍କର ଇଞ୍ଜୁରି ମଧ୍ୟ ଲାଗିବାର ଚାନ୍ସ ଅଛି। ଗୋଟେ ବ୍ରିକ୍ ଫ୍ୟାକ୍ଟ୍ରି ଅର୍ଥାତ୍ ଫ୍ଲାଏ ଆସ୍ ବ୍ରିକ୍ ଯେଉଁ ତିଆରି ହୁଏ, ଇଟା ତିଆରି ହୁଏ, ସେଇ କ୍ୟାମ୍ପସରେ ବର୍ତ୍ତମାନ ହାତୀଟି ରହିଛି। ଏବଂ ଆମେ ଯେମିତି ପୂର୍ବରୁ କହୁଥିଲେ, 2-1.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ହାତୀଟି ଏ ଅଞ୍ଚଳରେ ରହିଛି। ଗୋଟେ ପ୍ରକାର ଅସ୍ଥାୟୀ ବାସସ୍ଥାନ ଭାବି ନେଇଛି ବା ଅସ୍ଥାୟୀ ବାସ କରିଦେଇଛି ହାତୀ ଏଇଟାକୁ ଏବଂ ଏଇ ଅଞ୍ଚଳ ହିଁ ତାକୁ ସୁହାଇଛି। କୋଳାହଳ ପୂର୍ବ ଜାଗା ଗୁଡ଼ିକ ଅପେକ୍ଷା ଏଠି କମ୍ ରହିଛି, ଯାନବାହନ ଚଳାଚଳ ଏଠି ବିଲକୁଲ ନାହିଁ, ଯେଉଁଥିପାଇଁ କି ହାତୀଟି ଏ ସ୍ଥାନରୁ ଯିବାକୁ ଆଉ ଇଚ୍ଛା ବୋଧହୁଏ କରୁନାହିଁ। ଅପରପକ୍ଷେ ବନ ବିଭାଗର 4ଟି ଏ ଗାଡ଼ି ବର୍ତ୍ତମାନ ହାତୀଟିକୁ ଚାରିପଟେ ସେମାନେ ଲୋକେଟ୍ କରୁଛନ୍ତି, ତାକୁ ଟ୍ରାକ୍ କରୁଛନ୍ତି ହାତୀର ଗତିପଥକୁ। କିନ୍ତୁ ହାତୀଟି ବାସ୍ତବିକ ତାର ଯେଉଁ ହାବିଟାଟ୍ ରହିଛି, ଯେଉଁ ପରିବେଶ ରହିଛି, ଯେଉଁ ଜଙ୍ଗଲରେ ତାର ବାସସ୍ଥଳୀ ରହିଛି, ସେଠାକୁ କେମିତି ଫେରିବ ସେ ପ୍ରଶ୍ନ ଉତ୍ତର କାହା ପାଖରେ ନାହିଁ। ଆମେ ଆଲୋଚନା ମଧ୍ୟ କରିଥିଲୁ, ACCF ଅଛନ୍ତି ଅଞ୍ଚଳରେ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କେବଳ କହିଛନ୍ତି ଯେ ଆମର ଯେଉଁ ରହିଛନ୍ତି ବନ ବିଭାଗର କର୍ମଚାରୀ, ଆମର ଯେଉଁ ରହିଛନ୍ତି ଗାର୍ଡ, ଯେଉଁ ୱାଚର ରହିଛନ୍ତି, ସେମାନେ କେବଳ ନଜର ରଖିଛନ୍ତି ଏବଂ ସମୟ ସମୟରେ ସେମାନଙ୍କର ଡାକବାଜି ଯନ୍ତ୍ର ଦ୍ୱାରା ସେମାନେ ସୂଚନା ମଧ୍ୟ ଲୋକଙ୍କୁ ଦେଉଛନ୍ତି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏବଂ ହାତୀକୁ ବିରକ୍ତ ନ କରିବା ପାଇଁ। କିନ୍ତୁ ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, କାରଣ ସହରାଞ୍ଚଳ ଏଇଟା, ଜନବସତି ଏଠି ଅଛି, ଜଙ୍ଗଲ ବିଲକୁଲ ନାହିଁ। ଯାହା ଜଗତପୁର ଅଞ୍ଚଳ କଥା କହିବା, ଏଇ ବସନ୍ତ ବିହାର ଅଞ୍ଚଳ, ଏଠି କିଛି କିଛି ଜଙ୍ଗଲିଆ ସ୍ଥାନ ରହିଛି ଏବଂ ସେ ଜଙ୍ଗଲିଆ ସ୍ଥାନରେ ହିଁ ବର୍ତ୍ତମାନ ହାତୀଟି ଆଶ୍ରୟ ନେଇଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ହାତୀଟି ବିନା ଖାଇବା, ବିନା କୌଣସି ବିଶ୍ରାମରେ ସେ ହାତୀପଲ ବୁଲୁଥିଲେ। ସେଥିମଧ୍ୟରୁ ଗୋଟେ ହାତୀର ତ ମୃତ୍ୟୁ ଘଟି ସାରିଛି। ସାନ ହାତୀଟି ଏବେ ବି ନଜରପୁର ଅଞ୍ଚଳରେ ରହିଛି, ଜଗତପୁର ପଣ୍ଡାସାହି ପାଖରେ ସେ ଅଞ୍ଚଳଟି, ଏବଂ ସେଠୁ ପାଖାପାଖି 6 କିଲୋମିଟର ଦୂର ଏଇ ଗୁଜରପୁରର ଏଇ ଯେଉଁ ରହିଛି ବସନ୍ତ ବିହାର, ଏଠି ଦନ୍ତା ହାତୀଟି ରହିଛି। ଯାହା ବି କ୍ଷତି ଘଟିଛି, ଯେତେ ସବୁ ଲୋକଙ୍କ ମୃତାହତ ହୋଇଛନ୍ତି, ସବୁ ଏ ଦନ୍ତା ପାଇଁ ହୋଇଛନ୍ତି। ଏବଂ ପ୍ରଥମେ ଯଦି କହିବା, ଯେଉଁ ମହିଳା ଜଣକ ହାତୀର ଆକ୍ରମଣ ଶିକାର ହେଲେ, ଫୁଲ ତୋଳିବା ପାଇଁ ଭୋର ଭୋରୁ ସେ ଘର ବାହାରକୁ ବାହାରିଥିଲେ। ହାତୀ ତାଙ୍କୁ ସିଧା, ବୋଧେ ହାତୀକୁ ଆସିବା ଜାଣିନଥିଲେ ସିଏ, ହାତୀ ସିଧା ତାଙ୍କୁ ଶୁଣ୍ଢରେ ମୋଡ଼ି ତଳେ କଚାଡ଼ି ଦେଲା, ସେଇଠି ତାଙ୍କର ମୃତ୍ୟୁ ଘଟିଲା। ଆଉ ଜଣେ ବ୍ୟକ୍ତି ମଧ୍ୟ ମର୍ଣ୍ଣିଂ ୱାକ୍ ପାଇଁ ବାହାରକୁ ବାହାରିଥିଲେ, ଜଣେ ସେ ଛୋଟ ବ୍ୟବସାୟୀ, ତାଙ୍କୁ ମଧ୍ୟ ହାତୀ ଶୁଣ୍ଢରେ କଚାଡ଼ିକି ମାରିଦେଲା। ଜଣେ ଏମିତି ଲୋକ ଅଛନ୍ତି ଯିଏକି ହାତୀର ଭିଡ଼ିଓ ନେବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ହାତୀ ଗୋଡ଼େଇଲା ଏବଂ ତାକୁ ଆକ୍ରମଣ କଲା, କ୍ଷତାକ୍ତ କଲା, ହତ୍ୟା କଲା ନାହିଁ। କିନ୍ତୁ ଯେତିକି ଇଞ୍ଜୁରି ତାଙ୍କର ହେଇଛି, ତାଙ୍କ ରିପ୍ ଇତ୍ୟାଦି, ଛାତିର ଚେଷ୍ଟ ଇତ୍ୟାଦି ଭାଙ୍ଗି ଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ SCB medical ଭର୍ତ୍ତି କରାଯାଇଛି। ସେଇଭଳି ଆଉ 2 ଜଣ ଲୋକ ମଧ୍ୟ ଗୁରୁତର ଆହତ ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି, ଆଉ 2 ଜଣଙ୍କୁ ମାଇନର ଇଞ୍ଜୁରି ହେଇଛି ଏବଂ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଭିତରେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ଏ ଦନ୍ତା ହାତୀଟି ଆକ୍ରମଣ କରିଥିଲା। ତେଣୁ ମୋଟାମୋଟି ଭାବେ ଯେତେ ସମୟ ଧରି ହାତୀଟି ଜନବସତି ଅଞ୍ଚଳରେ ରହିବ, ସେତେ ସମୟ ଧରି ଏମିତି ଗୋଟେ ପରେ ଗୋଟେ ଧନଜୀବନର ହାନିର ଆଶଙ୍କା ରହୁଥିବ। ଏବଂ ଘର ଯେମିତି ଭାଙ୍ଗିଲେ ଆମେ ଦେଖିଛୁ, ପାଖାପାଖି 10ରୁ 12ଟି ଘର ହାତୀ ବିଭିନ୍ନ ସ୍ଥାନରେ ଭାଙ୍ଗିଛି, ଯାନବାହନ ଅନେକ ଡ୍ୟାମେଜ୍ କରିଛି, 2ଟି କାର୍କୁ ମଧ୍ୟ ବାଡ଼େଇକି ହାତୀ ତା ଶୁଣ୍ଢରେ ନଷ୍ଟ କରିଦେଇଛି। କାରଣ ବୋଧହୁଏ ସେ କାର୍ ଜରିଆରେ ବା କାର୍ ସେଇ ସମୟରେ ସେ କାର୍ରେ ଆସୁଥିବେ କିଏ, କିମ୍ବା କୌଣସି ପ୍ରକାର ଅବଷ୍ଟାକଲ୍ସ ହାତୀ ଫିଲ୍ କରିଥିବ, ସେଥିପାଇଁ ସେ କାର୍ଟିକୁ ବାଡ଼େଇକି ସେ ନଷ୍ଟ କରିଦେଲା। ଏବେ ବିଶ୍ରାମ କହିବା ଏକ ପ୍ରକାର ନେଉଛି, କାରଣ ସାନ ହାତୀଟି ଆମେ ଯେତେବେଳେ ଥିଲୁ ସକାଳ 7ଟାରୁ 8ଟା ସମୟରେ ନଜରପୁରରେ, ସେ ଯେଉଁ ସାନ ହାତୀଟି ରହିଛି, 2 ବର୍ଷର 2.5 ବର୍ଷ ହାତୀଟି ଦୌଡ଼ୁଥାଏ, କିନ୍ତୁ ଦୌଡ଼ିବା ପାଇଁ ପାଦରେ ଶକ୍ତି ନଥାଏ। ସମୟ ସମୟରେ ସେ ଘାଲେଇକି ପଡ଼ିଯାଉଥାଏ ବିଶ୍ରାମ ଭଳି କିମ୍ବା ବେହୋସ ଭଳି, ଏବଂ ତାପରେ ପୁଣି ଥରେ ଯେତେବେଳେ ଚେତା ଆସୁଥାଏ, ପୁଣି ସେ ହାତୀଟି ଦୌଡ଼ିବାକୁ ଚେଷ୍ଟା କରିଥାଏ। ଗୋଟେ ପଟେ ତାର କେନାଲ ରହିଥିଲା, ଅନ୍ୟପଟେ ତାରଜାଲି ଲଗାଯାଇଥିଲା, ମଝିରେ ଗୋଟେ ସନ୍ତସନ୍ତିଆ ଅଞ୍ଚଳ, ପୋଖରୀ ଏବଂ କିଛି ଖାଲୁଆ ଅଞ୍ଚଳ, ସେଇଠି ଜଙ୍ଗଲିଆ ବୁଦା କିଛି ଥିଲା। ସେ ବୁଦା ଭିତରେ ହାତୀଟି ଏଣେ ତେଣେ ବିଚରଣ କରୁଥିଲା, ଖାଦ୍ୟ ଅନୁସନ୍ଧାନ ପାଇଁ ନୁହେଁ ବରଂ ଏସ୍କେପ୍ ରୁଟ୍ ଖୋଜୁଥିଲା କୁଆଡ଼େ ବାହାରି ଯିବା ପାଇଁ। କିନ୍ତୁ କୌଣସି ଜାଗା ସେଠି ବାଟ ନଥିଲା, ଚାରିକଡ଼େ କେବଳ କଂକ୍ରିଟ ଜଙ୍ଗଲ ହିଁ ଥିଲା। ଯଦି ଗ୍ରିନେରୀ କହିବା, କେବଳ ସେଇଠି ହିଁ କେବଳ କିଛି ଗଛ ଲଟା ଯାହା ଥିଲା। ମୋଟାମୋଟି ଭାବେ ଏବେ ଆବଶ୍ୟକତା ରହିଛି ଆଉ ଦୁଇଟି ହାତୀକୁ ବେଶୀ ଯନ୍ତ୍ରଣା, ବେଶୀ କଷ୍ଟ ନ ଦେଇ ବନ ବିଭାଗ କିଛି ତ ଗୋଟେ କରୁ, କିଛି ତ ଗୋଟେ ପଦକ୍ଷେପ ଗ୍ରହଣ କରୁ। ଯଦି ଟ୍ରାଙ୍କୁଲାଇଜ କରିବାର ବ୍ୟବସ୍ଥା ରହିଛି ତେବେ ଟ୍ରାଙ୍କୁଲାଇଜ କରାଯାଉ ତାକୁ।
ବିଲକୁଲ, ବନ ବିଭାଗ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନଭେଶ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।